ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 22nd June, Monday, 2026। ଆଜି ବୁଧ ଗ୍ରହ ଅପରାହ୍ନ 3ଟା 33ରେ ମିଥୁନରୁ କର୍କଟକୁ ଆସିବେ। କର୍କଟ ରାଶି, ବୁଧ ହେଉଛନ୍ତି ଫାଇନାନ୍ସର, କର୍କଟ ବି ଗୋଟେ ଫାଇନାନ୍ସ ଘର, କିନ୍ତୁ ଏଇ ଘର ତାଙ୍କର ଶତ୍ରୁ ଘର। ଏ ଚନ୍ଦ୍ରଙ୍କର ଘର। ବୁଧ ଚନ୍ଦ୍ରଙ୍କ ସହିତ ଯେଉଁମାନଙ୍କର କଞ୍ଜକ୍ସନ୍ ଥାଏ କିମ୍ବା ଚନ୍ଦ୍ର ବୁଧଙ୍କ ନକ୍ଷତ୍ରରେ ଥାଆନ୍ତି, ମାଙ୍କ ସହିତ ବହୁତ ମନମାଳିନ ହେଇଥାଏ। ଆଜି ବୁଧଙ୍କର କିଛି ପ୍ରତିକାର କରିନିଅନ୍ତୁ, ଲାଇକ୍ ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏଇଟା ହେଉଛି ଚଢ଼େଇ ମାନଙ୍କୁ କିଛି ମିକ୍ସଚର, ମୁଗର ମିକ୍ସଚର ଖାଇବାକୁ ଦିଅନ୍ତୁ, ଦାନା ଯାହା ବି ଅଛି ଖାଇବାକୁ ଦିଅନ୍ତୁ। ସ୍ପେଶାଲି ମୁଗ ବି ଦେଲେ ବହୁତ ଭଲ। ଗଛ ବୃକ୍ଷ ଲଗେଇବେ, ପାଣି ବି ଦେବେ। ଏଇଟା ପାଣି ଘର ଅଛି, ଯେହେତୁ ବୁଧ ଗ୍ରହ ଆସୁଛନ୍ତି। ଏବେ ଫାଇନାନ୍ସିଆଲ ବହୁତ ସବୁ ବ୍ୟାଙ୍କରେ ରଖିବାକୁ ପଇସା ଚାହିଁବେ, ପରିବା, ଶାଗ ଏସବୁ ଖାଇବାକୁ ଚାହିଁବେ। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରକୁ ଚଢ଼େଇ, ଛୋଟ ଛୋଟ ଚଢ଼େଇ ଆସିବେ, ଉଡ଼ିଯିବେ, ବସା କରିବେ। କିଛି ଲୋକଙ୍କର ବହୁତ ଶାଗ ପରିବା ସବୁ ରୋଷେଇ ଘରକୁ ଆସିବ। ରୋଷେଇ ଘରର କିଛି ଚେଞ୍ଜ ହବ ବହୁତ ଲୋକଙ୍କର। ଏଇ ସମୟରେ ବି ଶାଗ ପରିବା ଖାଆନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ ଘାସ କି ଶାଗ। ଇଏ ହେଉଛି ଗୋଟେ ବେଷ୍ଟ ରିମେଡି, କାରଣ ଇଏ ମା ଘର, ଗୋ ମାତା ବି ମଧ୍ୟ। ଆଉ ବୁଧ ହେଲେ ବନସ୍ପତି, ଗଛ ବୃକ୍ଷ। ଆପଣ ଗାଈ ଖାଇବାକୁ ଦିଅନ୍ତୁ। ବୁଧ ଯେତେବେଳେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ, ସେତେବେଳେ କିଛି ଆନାଲିସିସ୍ କରିବେ, ଜ୍ଞାନ ଚର୍ଚ୍ଚା ହବ, କାହା ସହିତ ଶତ୍ରୁତା ଭିତରେ ହବ, ଗୁରୁଙ୍କ ପ୍ରତି ଟିକେ ରାଗ ଆସିବ। ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ଆସିବେ, ସେତେବେଳେ ଗୋଟେ ଫାଇନାନ୍ସିଆଲ ଭଲ ଡିଲ୍ ହେବ। ଏଇଟା ବହୁତ ଭଲ ବି, କିଛି ଲଙ୍ଗ ଟର୍ମର କାମ ହବ। ଯେତେବେଳେ ଅଶ୍ଳେଷା ନକ୍ଷତ୍ରକୁ ଆସିବେ, ତାଙ୍କ ନିଜ ନକ୍ଷତ୍ର ଏଇଟା, ସେତେବେଳେ କିଛି ଲୋକ ଗଛ ଲଗେଇବେ, ବର ଗଛ ମୂଳକୁ ସବୁ ଯିବେ, ବଡ଼ ବଡ଼ ଗଛ ପାଖକୁ ଯିବେ, ଆଉ କିଛି ଶସ୍ୟ କିଣିବେ, ସବୁ ଡାଲି ଜାତୀୟ ଖାଦ୍ୟ ବହୁତ କିଣିବେ। ଫାଇନାନ୍ସିଆଲ କିଛି ଡିଲ୍ ହବ ଲୋକଙ୍କର, ଅଟକି ଯାଇଛି ଯୋଉଟା, ଅର୍ଥ ବି ପ୍ରାପ୍ତି ହବ। କିଛି ଲୋକଙ୍କର ମ୍ୟାଚୁରିଟି ହବ ରଖିଥିବା ପଇସା। ବ୍ୟାଙ୍କରେ ସବୁ ପଇସା ମଧ୍ୟ ରଖିବେ, ମାଙ୍କ ସହିତ କନେକ୍ଟ ହେବେ। ଏଇ ସମୟରେ ଆପଣ ଆପଣଙ୍କର ଆକାଉଣ୍ଟରୁ ପାସବୁକ୍, କିଛି ପୋଷ୍ଟାଲରେ ପଇସା ରଖିବେ, ବିଭିନ୍ନ ପଇସାର ସବୁ ବ୍ୟବସ୍ଥା କିଛି କରାଯିବ। ବ୍ୟାଙ୍କର ବି ମଧ୍ୟ ରୁଲ ରେଗୁଲେସନ କିଛି ଚେଞ୍ଜ ହେବ। ଯେବେ ଟ୍ରାନଜିଟ୍ ହୁଏ, ସେବେ ଟିକେ ସେଇ ଗ୍ରହଙ୍କର ଅଧିକ ପ୍ରତିକାର କରିଦେଲେ ବହୁତ ଲାଭ ମିଳିଥାଏ। ଆପଣ ଆଜି ସ୍ପେଶାଲି କରିନିଅନ୍ତୁ। ତା ସହିତ ଏଇ କମିଂ ଫାଷ୍ଟ ବୁଧବାର ଯେଉଁ ଆସେ, ସେଇ ବୁଧବାର ଦିନ ଅଧିକ ପ୍ରତିକାର କରିଦେବେ, ଆପଣଙ୍କୁ ବହୁ ଲାଭ ମିଳିବ। ଫାଇନାନ୍ସିଆଲ ଯେଉଁମାନଙ୍କର ପ୍ରୋବ୍ଲେମ ଅଛି। ତାପରେ ଏଇ ଘରଟା ହେଉଛି ଯାହାର ଯେଉଁ ଘର ହବ, ଯାହାର ଲଗ୍ନ ହବ କିମ୍ବା ଦୁଇ ହବ, ସେଇ ରିଲେଟେଡ ଆପଣଙ୍କୁ କିଛି ଚେଞ୍ଜ ହବ ଆପଣଙ୍କ ଲାଇଫରେ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି। ଉତ୍ତର ଫାଲ୍ଗୁନି 10ଟା 23 ପରେ ଆସିଯିବେ ହସ୍ତା କନ୍ୟାକୁ। ଆଜି ଅଷ୍ଟମୀ ଅଛି, 3ଟା 40 ପରେ ନବମୀ ଆସିଯିବ। ଅଷ୍ଟମୀରେ ନଡ଼ିଆ ଖାଇବା କଥା ନୁହଁ, ନବମୀରେ ଲାଉ ଖାଇବା କଥା ନୁହେଁ। ଅଷ୍ଟମୀରେ ଆପଣ ଦୁର୍ଗା ସପ୍ତଶତୀ ପାଠ କରିବା, ଅଷ୍ଟମ ଅଧ୍ୟାୟ ଆଟଲିଷ୍ଟ ପାଠ କଲେ ବହୁତ ଶୁଭ ହେଇଥାଏ। ଅଷ୍ଟମୀରେ ସ୍ପେଶାଲ କାଳ ଭୈରବଙ୍କୁ ପୂଜା କରିବା, କାଳ ଭୈରବ ଷ୍ଟକ ପାଠ କରିବା। କାଳ ଭୈରବଙ୍କର ବଢ଼ିଆ ସୁନ୍ଦର ସ୍ତୋତ୍ର ଅଛି, ଅନଲାଇନରେ ଶୁଣିପାରିବେ, ଶୁଭ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 8ଟା 43ରୁ 10ଟା 29, ତାପରେ ରାତ୍ର 9ଟା 17ରୁ 10ଟା 27। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 6ଟା 51ରୁ 8ଟା 30, କାଳବେଳା 6ଟା 51ରୁ 8ଟା 30, ବାରବେଳା 3ଟା 6ରୁ 4ଟା 45। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ କିଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂର ଟିକେ, ତା ଦେହରେ ଗଙ୍ଗା ଜଳ ପକେଇବେ। ଜଳରେ ଆପଣ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। କର୍ପୂରର ଆଳତି ଚାରିଆଡ଼େ ବୁଲେଇ ଦିଅନ୍ତୁ।
ଆପଣଙ୍କ ଘର ବହୁତ ପଜିଟିଭ ରହିବ। ଏ ଯେଉଁ କର୍ପୂର ଜାଳୁଛନ୍ତି, ତା ଦେହରେ ଧର ଆପଣ ଭାବୁଛନ୍ତି ଯଦି କିଛି ନେଗେଟିଭ ଲୋକ ଆସୁଛନ୍ତି କି ନେଗେଟିଭ ହେଉଛି, ତା ଦେହରେ ଟିକେ ଶ୍ଵେତ ସୋରିଷ, ଲବଙ୍ଗ ଗୋଟେ ପକେଇକି ବି ଜାଳିଦେବେ। ଆଗ ଭଗବାନଙ୍କୁ କର୍ପୂର ଜଳାଇ ଆଳତି କରିବେ, ତାପରେ ଏଇ ସବୁ ନେଗେଟିଭ ଆତ୍ମାକୁ ଦୂର କରିବା ପାଇଁକି ଏଗୁଡ଼ାକ ସବୁ ପକେଇକି ବୁଲେଇ ଦେବେ। ଷ୍ଟୁଡେଣ୍ଟ ମାନେ, ଆଜି ମଣ୍ଡେ ଅଛି, ଆପଣ କିଛି ସମୟ ଧ୍ୟାନ କରନ୍ତୁ। ଚୁପଚାପ ବସିବା ପାଇଁ କି ଗୋଟେ ମିନିଟ୍ ବସିବା ପାଇଁ ଚେଷ୍ଟା କରନ୍ତୁ। କନସେନ୍ଟ୍ରେସନ ବଢ଼ିବ, ପାୱାର ବଢ଼ିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ସମୟ ଯିବ। ଛୋଟ ଛୋଟ କାମ ସବୁ କରିବେ। କାହା ସହିତ ମନାନ୍ତର ମତାନ୍ତର ହେଇପାରେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଅଫ୍ ହ୍ୱାଇଟ୍ କଲର୍। ବୃଷ ରାଶି, ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, କାମ କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇଯିବ। ଆପଣଙ୍କର ଖାଇବା ପିଇବା ଆଜି ବହୁତ ଗୁରୁତ୍ୱ ଦେବେ। ଆଜି ହଠାତ୍ ଶୁଭ ସମ୍ବାଦ ମିଳିବ। କିଛି ଭଲ କାମ ଆଜି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ମହାଦେବଙ୍କୁ ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହବ। ରୋଷେଇ ଘରେ ଅଧିକ ସମୟ ଦେବେ। ଖାଇବା ପିଇବା ଆଜି ବହୁତ କିଛି ହବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ମା କିମ୍ବା ମଦରଲି ଫିଗରଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ପର୍ସନାଲର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ଶୁଭ ସମ୍ବାଦ ମିଳିବ। ଅଫିସର ବସ୍ ହେଇପାରନ୍ତି, କଲିଗ ହେଇପାରନ୍ତି, ଭାଇ ଭଉଣୀଙ୍କ ସହିତ ଆଜି ବହୁତ କଥା ହେବେ। ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ତ ବହୁତ ଭଲ ରହିବ। ଆଜି ଆପଣଙ୍କର ହାତର କିଛି କାମ କରିବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ମନ୍ତ୍ର, ସ୍ପେଶାଲି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଖାଇବାକୁ ନେଇକି, ଫୁଡ଼କୁ ନେଇକି, ଫାଇନାନ୍ସକୁ ନେଇକି କାହା ସହିତ ମନମାଳିନ ହେଇପାରେ। ଯାତ୍ରା ବି କରିବେ। କୌଣସି ଇଭେଣ୍ଟକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବନି, ଆଉ କିଛି ଅଛି। ଆପଣ ସେଇ ଅନୁସାରେ ଯେଉଁଟାକୁ ସନ୍ଦେହ କରୁଛନ୍ତି, ଆଜି ସେଇଟା ହିଁ ହେବ। କେୟାରଫୁଲ ରୁହନ୍ତୁ। ଗଣେଶ ଭଗବାନଙ୍କୁ ଓଁ ଗଣପତୟେ ନମଃ ଜପ କରିକି ଫୁଲ ଅର୍ପଣ କରିବେ, ଲାଲ ଫୁଲ। ମହାଦେବଙ୍କୁ ମଧ୍ୟ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିକି ଆପଣ ଆଜି ଧଳା ଫୁଲ ଅର୍ପଣ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଖୁସି ରହିବେ, ମନର କିଛି ବୋଝ ହାଲକା ହେବ, ଖାଇବା ପିଇବା ଭଲ ରହିବ। କିଏ ଜାଣେ, ଭଲ ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି ଗୋଟେ କିଛି ପ୍ରୋବ୍ଲେମ ସଲ୍ଭ ହେଇଯିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଆପଣ କର୍ପୂର ଆଳତି କରନ୍ତୁ। ତୁଳା ରାଶି, ବହୁତ ସାରା ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ପାଦ ପ୍ରୋବ୍ଲେମ ହେଇପାରେ। ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି। ଖାଇବାକୁ ନେଇକି ବି ସମୟ ହେବନି। ଆଜି ଟିକେ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ ଲୋକ ସହିତ ସମ୍ପର୍କ ହେବ, କିଛି ଲାଭ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଇସ୍ୟୁ ଥିଲା, ଆଜି ଓଭର ହେବ। ଆଜି କିଛି ପ୍ରଫିଟ୍ ମିଳିବ। ଅନଲାଇନରେ କିଛି କାମ କରିବେ, ଅଧିକ କାମ ଗୋଟେ କିଛି ମିଳିଯିବ ଆପଣଙ୍କୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ବହୁତ ଭଲ ରହିବ। ବିଜନେସ୍ ମାନେ ଆଜି ପ୍ରଫିଟ୍ ରହିବେ, ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ। ଧନୁ ରାଶି, ଆଜି ବହୁତ ସାରା କାମ ଅଛି। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କ୍ୟାରିୟର ପାଇଁ କିଛି ଷ୍ଟେପ୍ ନେବେ। ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କୁ ପ୍ରେସର ଆସିବ, ଷ୍ଟିଲ୍ ଆପଣ ଆଜି ହ୍ୟାଣ୍ଡେଲ କରିନେବେ। ଆଜି କ୍ୟାରିୟର ଗ୍ରୋଥ ପାଇଁକି କିଛି ଅଧିକ ସମୟ ଦିଅନ୍ତୁ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ।
ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍, ଅଫ୍ ହ୍ୱାଇଟ୍ colour. ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଯାତ୍ରାରୁ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଈଶ୍ୱରଙ୍କ କୃପା ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ହାୟର ଷ୍ଟଡି ପାଇଁକି ଯଦି କିଛି ଚାଲିଛି କଥା, ଏଇ ଦିଗ ଆଗକୁ ବଢ଼ିବ। ଆଜି ଭାଗ୍ୟ ବି ସାଥି ଦେବ। ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଟିକେ କେୟାରଫୁଲ ରହିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ହଠାତ୍ କିଛି ଘଟଣା ଘଟିବ, କିଛି କଥା ଜାଣିପାରିବେ। ଯୋଉଟା ଗେସ୍ କରିଛନ୍ତି ସେଇଟା ହିଁ ହବ। ଅର୍ଥ ତ ପ୍ରାପ୍ତି ହବ, କିନ୍ତୁ କିଛି ଅନର୍ଥ ବି ମିଳିବ। ମହାମୃତ୍ୟୁଞ୍ଜୟ ଆପଣ ଶୁଣନ୍ତୁ 108। ଶୁଭ ରଙ୍ଗ ହେଉଛି ପାଉଁଶିଆ ରଙ୍ଗ। ମୀନ ରାଶି, ଯାତ୍ରା କରିବେ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କାମ କିଛି ଥିଲା, ସେଇ କାମ ଆଜି ଭଲରେ ହେଇଯିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। କିଛି ଡିଲ୍ ହେବ, ପେପର ୱାର୍କ ବି ହେଇଯିବ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କମ୍ଫର୍ଟେବୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ମନ୍ତ୍ର 108 ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବେଲପତ୍ର ଆପଣ ଗୁଜୁରାତି, ଅଙ୍ଗୁର ଏସବୁ ମହାଦେବଙ୍କୁ ଅର୍ପଣ କରିବେ। ବିଷ୍ଣୁ ଭଗବାନଙ୍କୁ ଗୁଜୁରାତି, ଆପଣ ପିଜୁଳି, ଅଙ୍ଗୁର ଏସବୁ ଅର୍ପଣ କରିବେ। ଆକୁ ଆପଣ ଖାଇବେ, କିଛି ବାଣ୍ଟି ଦେବେ। ଏ ବୁଧଙ୍କର ପ୍ରତିକାର ବି ହେଇଯାଉଛି। ତା ସହିତ ଆଜି ବିଷ୍ଣୁ ସହସ୍ର ନାମ ଶୁଣିବେ। ଆପଣ ଆଜି ସବୁଜ ଜିନିଷର ମିସ୍ ୟୁଜ୍ କରିବେ ନାହିଁ, ୟୁଜ୍ କରିବେ, ଆପଣଙ୍କୁ ବହୁ ଲାଭ ମିଳିବ।